ସମ୍ବଲପୁରଠାରେ ଆସନ୍ତା ଜାନୁଆରୀ ମାସ 2 ତାରିଖରେ ରାଜଯୋଗିନୀ ବ୍ରହ୍ମକୁମାରୀ ଶିବାନୀଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବ୍ରହ୍ମକୁମାରୀ ଶିବାନୀଜୀ ତାଙ୍କର ସମ୍ବଲପୁର ଗସ୍ତ ପରିପ୍ରେକ୍ଷୀରେ ବୁଲା ଆନନ୍ଦ ବିହାର ଭୀମସାର ଅଡିଟୋରିୟମଠାରେ ବିଶେଷ ପ୍ରବଚନ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସମ୍ବଲପୁରଠାରେ ପ୍ରଜାପତି ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଶିବାନୀଜୀଙ୍କ ଗସ୍ତ ନେଇ ଅଧିକ ସୂଚନା ଦିଆଯାଇଥିଲା। ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ବିଶ୍ୱ ପ୍ରସିଦ୍ଧ ପ୍ରେରକ ପ୍ରବକ୍ତା ତଥା ଆଧ୍ୟାତ୍ମିକ ଗୁରୁ ରାଜଯୋଗିନୀ ବିକେ ଶିବାନୀ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ବ୍ରହ୍ମାକୁମାରୀ ସଂସ୍ଥାର ସବ୍ ଜୋନ୍ ଇନଚାର୍ଜ। ବହୁତ ଖୁସିର କଥା କି ଆମର ଅତି ଆଦରଣୀୟ ବିଶ୍ୱ ପ୍ରଖ୍ୟାତ ଶିବାନୀ ଭଉଣୀ ଜାନୁଆରୀ 2 ତାରିଖ ଦିନ ଏଠି ପହଞ୍ଚୁଛନ୍ତି ସମ୍ବଲପୁରଠାରେ ଏବଂ ତାଙ୍କର କାର୍ଯ୍ୟକ୍ରମ ସମ୍ବଲପୁରର ଆନନ୍ଦ ବିହାର ବୁର୍ଲାଠାରେ ଭବ୍ୟ ରୂପରେ 8000ର ଭାଇ ଭଉଣୀମାନଙ୍କର ଗ୍ୟାଦରିଂରେ ସେଠି ରଖାଯାଇଛି। ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ, 5ଟାରୁ 6ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, 6ରୁ 8 ତାଙ୍କର ପ୍ରବଚନ ରହିବ ଏବଂ ତା ଆର ଦିନ 3 ତାରିଖ ଦିନ ମେଡ଼ିକାଲ କଲେଜର ଆମର ଅଡ଼ିଟର ରୁମ୍ରେ 1500 ଭିଆଇପିସ୍ ମାନଙ୍କୁ ବସିବା ପାଇଁ ସିଟ୍ ଅଛି। ସେଥିରେ 1500ର ଗ୍ୟାଦରିଂର ଗୋଟେ ଭବ୍ୟ କାର୍ଯ୍ୟକ୍ରମ ତାଙ୍କର ଟକ୍ ରଖାହେଇଛି। ଇଂଲିଶରେ ସେଇଟା ଟକ୍ ହେବ।
ତେବେ ତାଙ୍କର ସମ୍ବଲପୁର ଗସ୍ତରେ ଲୋକଙ୍କୁ ଜୀବନରେ ସବୁବେଳେ ଖୁସି ରହିବା ଓ ସମସ୍ତ ପ୍ରକାର ପରିସ୍ଥିତିରେ କିଭଳି ମାନସିକ ସ୍ଥିତିକୁ ସ୍ଥିର କରାଯାଇପାରିବ, ସେ ନେଇ ବିଶେଷ ପ୍ରବଚନ ମାଧ୍ୟମରେ ଶିକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।